ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ ରୁଦ୍ର କରିସ୍ମା। ଆଜି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ। ଆଉ ଆଜି ବହୁତ ବଡ଼ ଦିନ। ଆଉ ମୁଁ ବହୁତ ଭୋରୁ ଉଠି, ମାନେ 4ଟା ରାତିରୁ ଉଠିକି ମୁଁ ମୋ କାମ ସାରି ସାରିଲିଣି। ଠାକୁର ପୂଜା, ବେଣୀ ବସା। ଆକ୍ଚୁଆଲି ମୋର ଜଣେ ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ଆସିଛନ୍ତି, ତାଙ୍କୁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଆକ୍ଚୁଆଲି ଆମ ଘରକୁ ଯିବି, ଘରୁ ହେଇକି ଦେନ୍ ତାପରେ ମୁଁ ଦୁଇଟା ଜାଗାକୁ ବୁଲିବା ପାଇଁ ଯିବି। ଆଉ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଏ ରାସ୍ତାଟା ଇଆଡ଼େ ସବୁ ଗାଁ ଅଛି ନାଇଁ?
କହିଥିଲି ଆସିବି ବୋଲି ଦୁଇଟା ଜାଗା, ଗୋଟେ ଜାଗା ତ ମୁଁ ଆସି ସାରିଛି ଅଲରେଡ଼ି। ଆକ୍ଚୁଆଲି ଏଇଟା ଗୁଣ୍ଡିଚାଘାଗି ଜଳପ୍ରପାତ। ହେଲା ହେଉଛି, ଆଉ କହିଥିଲି ସ୍ପେଶାଲ ଫ୍ରେଣ୍ଡ ଗୋଟେ ଦେଖିବି, ନିହାତି ଦେଖିବି ଆପଣମାନଙ୍କୁ। ଆଉ ଗୁଣ୍ଡିଚାଘାଗି ଜଳପ୍ରପାତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଏଠି ବହୁତ ଉପରକୁ ଯିବା ପାଇଁ ଅଛି, ମୁଁ ଯାଇପାରିବିନି, କାରଣ ଆପଣଙ୍କୁ ଦେଖେଇଦେବି ଉପରକୁ ଚଢ଼ିଛନ୍ତି ଲୋକ, କିନ୍ତୁ ମୋତେ ସେଠି ଯିବା ପାଇଁ ଡର ଲାଗେ। ଆଉ ମୁଁ ଚାହେଁନି ବି ସେଠି ଯାଇକି ନିଜ ଜୀବନକୁ କ'ଣ ପାଣି ଛଡ଼େଇଲା ଭଳିଆ ଛଡ଼େଇବି। ଆପଣ ଏଇଠି ଦେଖନ୍ତୁ ଉପରକୁ କେମିତି ଲୋକ ଯାଇଛନ୍ତି। ଏଇଟା ବିଚ୍ ହେଇଛି, ଆମେ ସେଇଠିକି ଯିବା। ଏଇଟା ପାହାଚ।
ନା ନା, ମୋ ଆମ
ଆଇନା ଆଇନା, ଆମ ସହିତ। ଏଇଟା ହଉଛି ଗୁଣ୍ଡିଚା, ଏଇଠି ପଡିଛି, କାରଣ
ନୂଆ ବର୍ଷ ପର୍ଯ୍ୟନ୍ତ।
ନୂଆ ବର୍ଷ ପର୍ଯ୍ୟନ୍ତ ପଡିବ। ନୂଆ ଏଇଟା ଦୋକାନ କିଛି ପଡିନି, ଅଳ୍ପ ଅଳ୍ପ ପଡିଛି କିନ୍ତୁ।
ନେତା ଫେତା ଭାବୁଛନ୍ତି ଏ କନକ ନ୍ୟୁଜ
କଣ କାହିଁକି? ହଁ, ପୁରା ଦେଶୀ ଖାଦ୍ୟ।
ଯେତେ ପଡ଼େଲୁ।
ସାଞ୍ଜିଛି ହେଇ ସେଠି।
ଟିକେ ପିଇଥିଲେ ଟିକେ ଭଲ ହେଇଥାନ୍ତା ନା ଆଉ ନା କଣ ହେଇ?
ଏଇଟା ଦେଖନ୍ତୁ।
ହେଇ, ହାଣ୍ଡି ଟିକେ ପିଇଥିଲେ ଭଲ ହେଇଥାନ୍ତା ନା?
ହଁ, ଏଇଠି ଆକ୍ଚୁଆଲି ପିକନିକ କରୁଛନ୍ତି।
ଏ ଅମୃତଭଣ୍ଡା ନେଇଯିବ ଏବେ, ମୋ ବାପାକୁ ଦେଖାହେଲେ ଅମୃତଭଣ୍ଡା।
ଏଇଟା କଣ ବେ? ହଁ।
ବାପାଙ୍କୁ ଯଦି ଦେଖାବ ଅମୃତଭଣ୍ଡା, ଅମୃତଭଣ୍ଡା ବାଲାକୁ ବି ଟେକି ନେଇଛି।
ଏଇଟା ଦେଖନ୍ତୁ, ପିକନିକ କରିବା ପାଇଁ ସବୁ ଆସିଛନ୍ତି। ଆମେ ବି ଆସିବୁ। ଏଇଟା ଦେଖନ୍ତୁ ବ୍ରିଜ।
ଚାଲ। ଜାନା।
ଫୋନଟା ପକଉନୁ।
କେତେ ସୁନ୍ଦର ପ୍ଲେସ୍, ଆଉ ଇଚ୍ଛା ବି ହଉନି ଏଠୁ ଛାଡ଼ିକି ଯିବା ପାଇଁ। କିନ୍ତୁ ଖରା ଯୋଉ ଭଳିଆ କହୁଛି, ଫେଲି ଫେଲି କହୁଛି ଘରକୁ ଅଲବତ ପଳା। କେତେ ଲୋକ ପିକନିକ କରୁଛନ୍ତି। ଆମେ ବି ଦିନେ ଆସିବୁ ଏଠିକି, ଆସିକି ଭୋଜି କରିକି ଯିବା ପାଇଁ ପଡ଼ିବ। ବିବେକ ବାଧା ଦଉଛି, ଏତେ ବାଟରୁ ଲୋକମାନେ ଆସିକି ଏଠି କରିଛନ୍ତି, କିନ୍ତୁ ଆମେ ଏଠିକି ଆସିପାରୁନୁ। କୁହନ୍ତିନି ପାଖ ଲୋକ ବସ୍ ଫେଲ୍। ଆମେ ଏଠୁ ଯାଉଛୁ, ଆଉ ଗୋଟେ ଜାଗାକୁ ଯିବୁ। ଯଦି ଯାଉ ତ ବାପା ଫୋନ କଲେ କି ବାପାଙ୍କୁ? ଏଠି ଟିକେ କରୁନୁ ଏଠି ଗୋଟେ।
ସେଇଠି ଦେଶ ଥିଲା।
ଆସିଲେ।
ଖାଇବ 12 ବଜେ ଖାଇବ?
ହଁ।
ମୁଁ ଖାଇବି।
ଆଉ ଗୋଟେ ଜାଗାକୁ ଆସିଲୁ, ମନ୍ଦିର। ଆଉ ସେ ମନ୍ଦିରଟା ବହୁତ ଭଲ ହେଇଛି, କିନ୍ତୁ ମୋର ପ୍ୟାସେନ୍ସ ନାହିଁ ଉପରକୁ ଯିବା ପାଇଁ। ସେଇ ମୁଁ କହିଥିଲି ସ୍ପେଶାଲ ଫ୍ରେଣ୍ଡ ସିଏ ଆଉ ମୋ ବାପା ଯାଉଛନ୍ତି ଉପରକୁ, ଆଉ ଇଏ ବି ଯିବେ।
ଜିଜୁଙ୍କୁ କହିଦଉନୁ ଭିଡ଼ିଓ ଗୋଟେ କରିଦେଇଥିବେ ତାଙ୍କ
ଏଇ ଯୋଉ ଆକ୍ଚୁଆଲି ଦେଖିବି, ନିହାତି ଦେଖିବି ଆପଣମାନଙ୍କୁ ଉପର ଭିଡ଼ିଓ। ହେଲା, ଏଠି ଆମେ ବସିଛୁ ପପର ମୋର।
ଜିଜୁ।
ପପର ମୋର ବସିଛୁ। ଆଉ ମୁଁ ବାହାର ଏଣ୍ଟାୟାର ଇଏଟା ବି ଆପଣଙ୍କୁ ଦେଖେଇଦେବି। ମିଛ କହୁନି, ଆପଣ କେବେ ଆସିକି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏମିତି କିଛି ନଥିଲା ପ୍ଲାନିଂ କି ଆସିକି ବୁଲିକି ଯିବାର। ଏଠି ଯେହେତୁ ମୋର ଜଣେ ସ୍ପେଶାଲ ଫ୍ରେଣ୍ଡ ଯାହାକୁ କହିଦେଲି, ସିଏ ତାଙ୍କ ପାଇଁ ମୁଁ ଏଠିକି ଆସିଲୁ। ମୁଁ ଆକ୍ଚୁଆଲି ଏଠି ବହୁତ ଥର ଆସିଛି। ଆମେ ତ କେତେ ଥର ପବନି ଆସିଲେଣି?
ମୁଁ ଛୋଟବେଳୁ ତ ଆଉଛି, ଗଣି।
ମିନିମମ୍ ବହୁତ ଥର ହେଇଗଲାଣି, ତଥାପି 5-6 ଥର ଖଣ୍ଡ ହେଇଗଲାଣି।
500 ତ ବେଶୀ।
ଏ ନା ନା, ବେଶୀ ହେଲେ। ଯେବେ ବି ଏଠି ଯାତ୍ରା ପଡ଼େ, ଏବେ କୋଭିଡ ଟାଇମରେ ଯାତ୍ରା ପଡ଼ୁନି ନି କି, ଯେବେ ବି ଯାତ୍ରା ପଡ଼େ ଆମେ ଏଠିକି ଆସୁ। ମୁଁ ଆପଣଙ୍କୁ ଦେଖଉଛି।
ଦାଢି ଗୁଡା ଉପାଡ଼ି ଦବୁ।
ହାଏ, ମୁଁ ଯୋଉ କହୁଥିଲି ମୋର ସ୍ପେଶାଲ ଫ୍ରେଣ୍ଡ, ଇଏ ହଉଛନ୍ତି ମୋର ସ୍ପେଶାଲ। ଇଏ ମୋ ସାନ ଜେଜେ। ମୋର ବଡ଼ ଜେଜେ ସେ ଏକ୍ସପାୟାର କରିଗଲେ ଆର ବର୍ଷ, ୱାନ୍ ଇୟର ପୂର୍ବରୁ ସେ ତାଙ୍କ ଦେହାନ୍ତ ହେଇଗଲା। ଆଉ ଇଏ ହେଲେ ମୋ ସାନ ଜେଜ। ଆଉ ମୋ ସାନ ଜେଜେଙ୍କୁ ମୁଁ ବହୁତ ଭଲ ପାଏ। ଆଉ ହେଲା ଆମେ ଆଜି ଆକ୍ଚୁଆଲି ଯାଇଥିଲୁ, ମୁଁ ଏଇ ସ୍ପେଶାଲ ଫ୍ରେଣ୍ଡକୁ ନେଇକି ଯାଇଥିଲୁ ବୁଲିବା ପାଇଁ, ବୁଲିକି ଆସିଲୁ। ଆଉ ସିଏ ଆଜି ଆମ ଘରେ ରହିବେ ତ ନାହିଁ, ଆଜି ଗୋଟେ ବେଳେ ପଳେଇବେ ଟେନସା। ବାଧ୍ୟ କଲେ ବି ସେ ରହିବେନି। କାହିଁ ଖାଲି ବାଧ୍ୟ କରିବେ? ହଉ, ରହୁଛି।
ଦେଖ, ସେଟା କରିଦେଲେ ସାନ ଜେଜେ ବି ମତେ ସେତିକି ଭଲ ପାଆନ୍ତି ମୁଁ।
ହଁ, ଆଉ ଗୋଟେ କଥା, ସାନ ଜେଜେ ବି ମତେ ବହୁତ ଭଲ ପାଆନ୍ତି। ମତେ କଣ ଡାକ?
ପୂଜା।
ପୂଜା, ପୂଜା ଡାକନ୍ତି ମତେ। ଆକ୍ଚୁଆଲି ଛୋଟବେଳେ ମୋ ନାଁ ଇଏ ପୂଜା ଦେଇଥିଲେ। ଦିନକୁ ଦିନ ମୋ ନାଁ ସବୁ ଲୋପ ହେଇଗଲା। ମାମୁନି ବି ଥିଲା, ଏ ପୂଜା ବି ଥିଲା। ମାମୁନି ବି କୁଆଡେ ଚାଲିଗଲା, ପୂଜା ବି ଚାଲିଗଲା। ଏବେ ହେଲା ପୂଜା, ଏବେ ମାମୁନି ବି ଚାଲିଯାଇଛି, ପୂଜା ଚାଲିଯାଇଛି, କରିସ୍ମା କ୍ରିଷ୍ଣା ଡାକୁଛନ୍ତି। ଆଉ ଡାକୁଛନ୍ତି, ଯୋଉଟା ଡାକୁଛନ୍ତି ସେଇଟା ମୁଁ ଭଲରେ ଆକ୍ସେପ୍ଟ କରୁଛି। ଏଠି ପୂଜା ଏଥର ଡାକିବେ, ଟିକେ ଚେଷ୍ଟା କରିବେ। ସବୁବେଳେ ଫୋନ କରିକି ପୂଜା କରିବେ ଆଉ।
ପୂଜା କହିବେ, ପୂଜାଟା ଯୋଉଟା ଲିଭି ଯାଇଛି ଟିକେ, ତାକୁ ପୁଣି ଟିକେ କଲର ଦବାକୁ ହବ ଆଉ।
ସେଇଟା ଟିକେ ଡାକିବେ ଆଉ। କଲର ଟିକେ ଭଲକି ମାରିଦେବେ ନା ଆଉ, ଆଗେ ପୁଟି ପୁଟି ମାରିକି କଲର।
ଲିଭିଗଲାଣି ନା? ଲିଭିଗଲାଣି ଅକ୍ଷର ଗୁଡା ନା।
ହଉ, ରହୁଛି, ବାଏ।
ଓକେ।